ଓଡ଼ିଶାରେ ଗୋଟେ ରାଜନୈତିକ ଅବକ୍ଷୟ ଘଟିଛି ବୋଲି କାହିଁକି କୁହାଯାଉଛି? କିଛି ଲୋକ ଲେଖୁଛନ୍ତି ସୋସିଆଲ ମିଡ଼ିଆରେ ଯେ ଗୋଟେ ରାଜନୈତିକ ସ୍ଥିତିରେ ଅବକ୍ଷୟ ଓଡ଼ିଶାରେ କ୍ରମାଗତ ଭାବେ ଘଟୁଛି।
ସେ ଗୋଟେ ମଡ଼େଲ ରଖିଛନ୍ତି ତାଙ୍କ ମନ ଭିତରେ ଯେ ଏଇଭଳିଆ ହେବା ଉଚିତ। ସେଇଟା ଯଦି ହେଉନାହିଁ, ତାକୁ ସେ ଅବକ୍ଷୟ ବୋଲି କହୁଛନ୍ତି। ମୁଁ ଭାବୁଛି ଯେ ଏଇଟା ଗୋଟେ ପରିବର୍ତ୍ତନ ହେଇଛି। ମୁଁ ଆଗରୁ ସେକ୍ରେଟେରିଏଟ୍ ବାରଣ୍ଡାରେ ଯାଇକି ବୁଲିଛି, ଦେଖିଛି, ବହୁତ ପ୍ରକାରର ଲୋକ ଥାଆନ୍ତି, ବୁଲୁଥାନ୍ତି। ଏବେ ସବୁ କାହିଁ ମୁଁ ଆଉ କାହାକୁ ବେଶୀ ଦେଖୁନି, ଇଏ କରୁନି। ତେଣୁ ଗୋଟେ ମୋର ମନ ଭିତରେ ଧାରଣା ହେଉଛି, ହୁଏତ ଏଇଟା ଠିକ୍ ହେଇପାରେ, ଭୁଲ ହେଇପାରେ, ଯେ ଲୋକ ସମ୍ପୃକ୍ତି ଶାସନ ସାଥିରେ କମି କମି ଯାଉଛି। ଯେମିତି ଗୋଟେ ରାଜନୈତିକ ଦଳ ଚାରିଆଡ଼େ ତାର, କାରଣ ପ୍ରତ୍ୟେକ ରାଜନୈତିକ ଦଳ ନିଜର ସ୍ପେସ୍ ଖୋଜନ୍ତି। ମୁଁ ଧରାଯାଉ ଆଜି ମୁଁ ଭାବିବି ଯେ ମୁଁ ରାଜନୀତି କରିବି, ଗୋଟେ ଦଳ କଲି, ଗୋଟେ ଆଦର୍ଶ ଭିତରେ ଗଲି, ମୁଁ ତ ସ୍ପେସ୍ ଖୋଜିବି ନା ନାଇଁ ଯାଇକରି କେଉଁଠି କାହା ଫୋଲ୍ଡରେ ପଶିଯିବି। ଧରାଯାଉ ରାଜନୈତିକ ଦଳ ବିଜେଡ଼ି ଅଛନ୍ତି, ବିଜେପି ଅଛନ୍ତି, କମ୍ୟୁନିଷ୍ଟ ପାର୍ଟି ବି ଅଛନ୍ତି, କଂଗ୍ରେସ ଅଛନ୍ତି। ମୁଁ ଗୋଟେ କରିବାକୁ ଚାହୁଁଛି ରାଜନୈତିକ ଦଳ, ମୁଁ ନିଶ୍ଚିତ ଭାବରେ ସ୍ପେସ୍ ଚାହିଁବି ଏବଂ ସେ ସ୍ପେସ୍ ଚାହିଁବା ପାଇଁ ମୁଁ ଧରାଯାଉ ଦେଖୁଛି ଯେ ବର୍ତ୍ତମାନ ଛାତ୍ରମାନଙ୍କୁ ନେଗ୍ଲେକ୍ଟ କରାହେଉଛି। 18 ବର୍ଷ ହେଲା ବେଳକୁ ପିଲା ଅଛନ୍ତି କଲେଜରେ, ତେଣୁ କଲେଜ ପିଲା ଆଉ ବିଶ୍ୱବିଦ୍ୟାଳୟ ପିଲା ଏମାନଙ୍କ ସଂଖ୍ୟା ତ 30 ଭାଗ ପାଖାପାଖି ଅଛି ବର୍ତ୍ତମାନ। ଏଇ ଯେଉଁ ପିଲାମାନେ 18 ବର୍ଷରୁ ପାଖାପାଖି ପାସ୍ କରିକି ଗଲାବେଳକୁ 30 ବର୍ଷ, ଏଇ 12 ବର୍ଷର ପିଲାମାନେ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କର ନେତୃତ୍ୱ କାହିଁ? ମୁଁ ପାଠ ପଢ଼ିଲା ବେଳେ ଦେଖିଛି ଛାତ୍ର ରାଜନୀତି ବହୁତ ଉଚ୍ଚରେ ଥିଲା ଏବଂ ଯେଉଁମାନେ ଆଜି ବାହାରିଛନ୍ତି ସେମାନେ ସବୁ ପ୍ରାୟ ଥିଲେ ଛାତ୍ର ରାଜନୀତିରେ। ଆଜି ଦିନରେ କେଉଁ ଛାତ୍ରକୁ ମୁଁ କାହିଁ ଦେଖୁନି? ମୁଁ ତ ଅଧ୍ୟାପକ ଥିଲି ନା, ମୁଁ ବିଭିନ୍ନ ଦଳ, ମୋର କୌଣସି ଦଳ ସହିତ କିଛି ସମ୍ପୃକ୍ତି ନାହିଁ, କିନ୍ତୁ ମୁଁ ପିଲାମାନଙ୍କୁ ଦେଖେ। ମୁଁ ବହୁତ ଦେଖିଛି SFI ପିଲା, ASI ପିଲା, କି କଂଗ୍ରେସ ଯୁବ ଜନତା ପିଲା, ଯୁବ କଂଗ୍ରେସ ପିଲା, ABVP ପିଲା, ବହୁତ ସମସ୍ତଙ୍କୁ ଦେଖିଛି ମୁଁ। ଏବଂ ମୋର ବହୁତ ବି, କାରଣ ତାଙ୍କ ଭିତରେ ଭଲ ମନ୍ଦ ସମସ୍ତେ ଥାଆନ୍ତି।
ଜଣେ ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ଭାବରେ ଆପଣ ଲମ୍ବା ସମୟ କାମ ବି କରିଛନ୍ତି, ତ ସେ ଦୃଷ୍ଟିରୁ ମୁଁ ପଚାରୁଛି ଯେ ଓଡ଼ିଶାରେ ଛାତ୍ର ନିର୍ବାଚନକୁ କାହିଁକି ବନ୍ଦ କରାଗଲା? ୟା ପଛରେ ନିର୍ଦ୍ଦିଷ୍ଟ କିଛି ଉଦ୍ଦେଶ୍ୟ ଆପଣ ଭାବି ପାରୁଛନ୍ତି କି ବା ବାରି ପାରୁଛନ୍ତି କି?
ଶୁଣନ୍ତୁ, ଏବେ ବହୁତ ଲୋକ ମୁଁ ଦେଖିଲିଣି, ସେତେବେଳେ ଯେଉଁମାନେ କହୁଥିଲେ ନାଇଁ ଠିକ୍ ହେଲା, କାରଣ କଲେଜ ଗୁଡ଼ାକରେ ଗଣ୍ଡଗୋଳ ହେଉଛି, ପିଲାମାନେ କଲେଜକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ ନା ରାଜନୀତି କରିବା ପାଇଁ, ଯେଉଁମାନେ କହୁଥିଲେ ସେମାନେ ଦେଖିପାରୁନଥିଲେ ଆଗକୁ ଯେ ଏଇଟା ଗୋଟେ ତିଆରି କରୁଛି ମଞ୍ଚ, କାରଣ ସେଇ ପିଲା ଆଗକୁ ଆସିଲେ ନେତା ହେବ, ସେଇ ପିଲା ଆଜି ବୁଝିଥିଲେ କାଲି ବୁଝେଇବ। ଏଇ ଯେଉଁ କଥାଟାକୁ ସେତେବେଳେ ସେମାନେ ଗୋଟେ କହିଲେ ଯେ କଲେଜ ବା ୟୁନିଭର୍ସିଟି ହେଇଛି ପାଠ ପଢ଼ିବା ପାଇଁ, ସେଠି କାହିଁକି ରାଜନୀତି ହେବ, ସେଇମାନେ କହୁଥିଲେ। ବର୍ତ୍ତମାନ ସେ ପୁଣି କହିଲେଣି ଯେ ନାଇଁ ନାଇଁ, କେଡ଼େ ବଡ଼ ଅସୁବିଧା ହେଇଗଲା, କେହି ପିଲାଟିଏ ବାହାରୁନି, କେହି ଏଥିରେ ସମ୍ପୃକ୍ତି ହେଉନି। ତୁମେ ଯେତେବେଳେ ଗୋଟେ ବ୍ୟବସ୍ଥାକୁ ବଦଳେଇ ଦେବ, ସେଇଟା ଭାବିବାର ଥିଲା ସେତେବେଳେ ଯେ ଆମେ ଯେଉଁ ନିର୍ବାଚନ କରୁଛୁ, କାରଣ ନିର୍ବାଚନର ଗୋଟେ ଅଛି ପଦ୍ଧତି ଅଛି, ସେଥିପାଇଁ ଗୋଟେ ଶୃଙ୍ଖଳା ଅଛି। ସେ ଶୃଙ୍ଖଳାକୁ ଲାଗୁ କରିବା ପରିବର୍ତ୍ତେ ମାନେ କ'ଣ କଲେ, ପୁରା ବନ୍ଦ କରିଦେଲେ। ମୋ ବ୍ୟକ୍ତିଗତ ବିଚାର ଏଇଟା ଠିକ୍ କଥା ନୁହେଁ। କାହିଁକି ନା ଆମେ ସଜାଡ଼ିଥିଲେ ତ ଯେମିତି ବଳଦକୁ ମଣ କରାଯାଏ, ସେ ବାଛୁରୀ ହେଇକି ଥାଏ, ଯେତେବେଳେ ସେ ଆସିଯାଏ, ତା'ର ଯୌବନ ଅବସ୍ଥା ଆସିଯାଏ, ତାକୁ ନେଇକରି ଆଜିକାଲି ତ ଟ୍ରାକ୍ଟର ଫାକ୍ଟର ହେଲାଣି, କିନ୍ତୁ ବଳଦ ଏଇ ତା ବଳବର୍ଦ୍ଧକ ବୋଲି ତାକୁ ବଳଦ ତା ନାଁ ହେଇଛି। ସେମିତି ଯୁବକମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ିବା ଭିତରୁ ଏ ଧର ଯେଉଁ ମୁଁ ତୁମକୁ କହିବି ତୁମେ ଚାକିରି ନ କରିକି କାହିଁକି ମାନେ ସ୍ୱାଧୀନ ଭାବରେ କାହିଁକି ସାମ୍ବାଦିକତା ବା ଏ କଥା କରୁଛ କାହିଁକି, ତୁମକୁ ତ ବହୁତ ଅପରଚ୍ୟୁନିଟି ଥିଲା। ସେମିତି ପିଲାମାନେ ଯେ ସମସ୍ତେ ଚାକିରି କରିବେ ତା ନୁହେଁ। ଆମେ ଦେଖିବା ଉଚିତ ଯେ ଗୋଟେ ଗଣତାନ୍ତ୍ରିକ ମାନେ ପ୍ରକ୍ରିୟାରେ ନେତାମାନେ ତିଆରି ହେବା କଥା। ନେତାମାନେ ତିଆରି ହୁଅନ୍ତିନି ବିଲବାଡ଼ିରୁ, ନେତାମାନେ ତିଆରି ହୁଅନ୍ତି ଏଇ ବୁଦ୍ଧିଜୀବୀମାନଙ୍କ ଭିତରୁ, ପାଠ ପଢ଼ୁଥିବା ପିଲାଙ୍କ ଭିତରୁ, ଯେଉଁମାନେ ଯୋଡ଼ି ହେଇଛନ୍ତି ରାଷ୍ଟ୍ର ସହିତ, ରାଷ୍ଟ୍ର କ'ଣ ବୁଝିଛନ୍ତି, ସରକାର କ'ଣ ବୁଝିଛନ୍ତି, ସେଇମାନେ ହିଁ ଯୋଡ଼ି ହୁଅନ୍ତି। ଏବଂ ସେଥିପାଇଁ ପ୍ରକୃଷ୍ଟ ଭୂମି ହେଉଛି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ।
ଆଜି ଦିନରେ ଯଦି ଆପଣ ଦେଖୁଛନ୍ତି ନିର୍ବାଚନ ବନ୍ଦ ହେଇଗଲା, ଛାତ୍ର ରାଜନୀତି ଏକ ରକମ ଠପ୍ ହେଇଯାଇଛି, ୟା ଦ୍ୱାରା ଓଡ଼ିଶାରେ ଭବିଷ୍ୟତ ନେତୃତ୍ୱ ଆଉ ତିଆରି ହେବ ନାହିଁ, ଏ କଥାରେ ଆପଣ ସହମତ ହେବେ?
ନିଶ୍ଚିତ ସହମତ। ପିଲା କେମିତି ଜାଣିବେ ସେ କଥାରେ ସେ କହିବ କେମିତି? ମୁଁ କହୁଛି ଆମେ, କାରଣ ପ୍ରତ୍ୟେକ ଦଳର ଭଲ ମନ୍ଦ ଅଛି, ମୁଁ ଆରମ୍ଭରୁ କହିଲି। କାରଣ ଗୋଟେ ଆଦର୍ଶ ଆମର ଗୋଟେ ରାଜନୀତିରେ ଗୋଟେ ଇଞ୍ଚପଟା ଅଛି। ଆପଣ ବ୍ୟବସ୍ଥା ସହିତ ଯେଉଁଟା ଅଛି ସେଟାକୁ ଆମେ କହୁ ଯେ ଷ୍ଟାଟସ୍ କ୍ୱୋ ବା ଯାହା ଅଛି ତାହା, ସେଥିରେ ବାଁ ଥାଏ ଡାହାଣ ଥାଏ। କିନ୍ତୁ ଯିଏ ବେଶୀ ବେଶୀ ପରିବର୍ତ୍ତନ ଚାହାନ୍ତି, ଯେଉଁ ଇଏ ପ୍ରଶ୍ନ କରନ୍ତି ଏଇ ସମୟଟାକୁ ପରିବର୍ତ୍ତନ ଆଣିବା ପାଇଁ ଚାହାନ୍ତି, ସେମାନେ ସେତିକି ସେତିକି ଦୂରେଇ ଦୂରେଇ ଯାଆନ୍ତି, ବାଁ ପଟକୁ ଯାଆନ୍ତି। ଯିଏ ଚାହାନ୍ତି ଯାହା ଥିଲା ତାହା ଅଛି ଏବଂ ପୁରୁଣା ଜିନିଷକୁ ପୁଣି ଫେରେଇ ଆଣିବା, ସେମାନେ ସେତିକି ସେତିକି ଦକ୍ଷିଣ ଆଡ଼କୁ ଯାଆନ୍ତି। ଏଇ ଯେଉଁ ତିନିଟା ପଏଣ୍ଟ ଅଛି, ବାଁ ଆଉ ଡାହାଣ ଏବଂ ମଝି, ଏଥିରେ ବାଣ୍ଟି ହେଇଯାଆନ୍ତି ପିଲା, ଆଦର୍ଶ ସେଇ ଅନୁସାରେ ବାଣ୍ଟି ହେଇଯାଏ। ଆମେ ଦୁଇ ଜଣ ସାଙ୍ଗ, କିନ୍ତୁ ମୋର ତୁମର ବାଁରେ ଆଦର୍ଶ, ମୋର ଡାହାଣରେ ଆଦର୍ଶ, ସେଇ ଅନୁସାରେ ରାଜନୈତିକ ଦଳ ପ୍ରତି ସମ୍ପୃକ୍ତି ମଧ୍ୟ ବଢ଼େ। କୌଣସି ରାଜନୈତିକ ଦଳ ଏମିତି ନାହିଁ ଶୁଦ୍ଧ ସୁବର୍ଣ୍ଣ, ମାନେ ତାର ନିଜର ଭୁଲ ଅଛି, ଠିକ୍ ବି ଅଛି।
କିନ୍ତୁ ଏଇ ଯେଉଁ ପିଲା ତିଆରି ହେଉଥିଲେ ସେଇ ମାଧ୍ୟମରେ, ସେ ପ୍ରକ୍ରିୟାଟା ଆଉ କାହିଁ? ଆଜି ପଚାରିଲେ, ମୁଁ ତ କହୁଛି, ଯେକୌଣସି ଯୁବକକୁ ପଚାରନ୍ତୁ, ସେ କୌଣସି ଆଦର୍ଶ ବିଷୟରେ କହିପାରିବ ନାହିଁ। ବାମପନ୍ଥୀ ଆଦର୍ଶ କ'ଣ, ଦକ୍ଷିଣପନ୍ଥୀ ଆଦର୍ଶ କ'ଣ, କାରଣ ସେ ପ୍ରକ୍ରିୟା ଭିତରେ ନାହିଁ। ଆମକୁ ଆଣିବାକୁ ପଡ଼ିବ। ଏଇଟା ଗୋଟେ ଶିକ୍ଷା।
ଏହାଦ୍ୱାରା ଓଡ଼ିଶାର ମାନେ ରାଜନୈତିକ ଭବିଷ୍ୟତ ଅନ୍ଧାର ହେବ ନା ନାହିଁ ଆପଣ ଭାବୁଛନ୍ତି?
ନିଶ୍ଚିତ ଆମକୁ ତିଆରି କରିବାକୁ ପଡ଼ିବ। ଏଇଟା ଆମେ ଭୁଲ କରିଛେ ସେଟା। ଯେମିତି ଆଉ ଦେଖିବେ, ଏବେ ଚାଷଠୁ ଲୋକ ଦୂରେଇ ଗଲେଣି। ଗାଁ ଗାଁରେ ଆଉ ବଳଦ ନାହାନ୍ତି, ଚାଷ ହେଉନି, ଲଙ୍ଗଳ ନାହିଁ। ଲୋକଙ୍କୁ ପଚାରିଲେ କଣ୍ଟି କ'ଣ, ଲଙ୍ଗଳ କ'ଣ, ଇସ କ'ଣ କହିପାରିବେ ନାହିଁ। ଆପଣ ହଠାତ୍ କରି ଯେତେବେଳେ ଚାରିଆଡ଼ୁ ଶୂନ୍ୟ ହେଇଯିବ, ଆପଣ କହିବେ ଯେ ଚାଷ ଚାଲ ଚାଷ କରିବା, କେଉଁଠି କରିବେ? ସେ ଥିଲେ ତ ଅଭିଜ୍ଞତାଟା।